ପାରାଦୀପ 18 ବାଙ୍କି, ଏଇଟା ହେଉଛି ବାଲି ପଡ଼ିଆକୁ କହନ୍ତି। ସକାଳ ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଭାଇମାନେ ମାଛ ଆଣିକି ପହଞ୍ଚିଗଲେ। ଡଙ୍ଗି ଗୁଡ଼ାକ ଆସୁଛି। ଇଲିଶ ଟିକେ ଶସ୍ତା ଅଛି, 1250 ଅଛି ଆଉ ନା। ବାବାରେ, କେତେ ଲମ୍ବା ମାଛ ବେ! ଗୋଡାଉନ ଭିତରେ ରଖିଛନ୍ତି ଆଉ। ସେଠି ଡଙ୍ଗି ଆଇଲାଣି। ଏସବୁ ମାଛ ଆଣିକି ଆସୁଛନ୍ତି ଆଉ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ, ଇଏ ହେଉଛି ପାରାଦୀପ ବାଲି ପଡ଼ିବା, ପାରାଦୀପ ବାଲି ପଡ଼ିଆର ମାଛ ମାର୍କେଟ, ଯୋଉଟାକି ଆପଣମାନେ ଆସି ଦେଖିବେ କେତେ ଭିଡ଼। ବିଭିନ୍ନ ପ୍ରକାର ମାଛ ଏଠି ଆପଣମାନଙ୍କୁ ମିଳିଯିବ। କଙ୍କଡ଼ା ପାଖକୁ ଟିକେ ଯିବା, କଙ୍କଡ଼ା ଦେଖିବା କେତେ ଲେଖା ରେଟ୍ ଅଛି। ଭାଇ, କଙ୍କଡ଼ା କେତେ ଲେଖା ଅଛି ଭାଇ? ଭାଇ, 200। କଙ୍କଡ଼ା କିଲୋ 200। କଙ୍କଡ଼ା କିଲୋ 200। ଆଉ ବିକିବ କେତେ? 300। କଙ୍କଡ଼ା କିଲୋ 200। ଭାଇ, ବାଗଦା କେତେ? 650। କେତେ ଲେଖା କଣ ଭାଇ ଇଲିଶ କେତେ?
800 ଟଙ୍କା ହବ।
କେତେ ଅଧିକ ହଉଛ? ଚାରିଟାରେ କିଲୋ ହବ ନା? ନା, କଙ୍କଡ଼ା ଶସ୍ତା।
200।
ଏ କଣ ଇଲିଶ?
280 ଟଙ୍କା ହବ।
ଏ କେତେ ଲେଖା କଣ
350 ଟଙ୍କା ଯୋଡ଼ା।
ଯୋଡ଼ା? ଏଟା ଇଲିଶ ନୁହଁ ତ?
ଇଲିଶା ଇଲିଶା।
ଏଟା ହଉଛି ଇଲିଶା।
ହଁ, ଚନ୍ଦନା।
ଇଲିଶ ନୁହଁ, ଇଲିଶା। ଆଚ୍ଛା।
ଇଲିଶି ଦେଖ, 2200 2300 ଟଙ୍କା ହେଇଥିବ।
1200 1300 ଇଲିଶ ଅଛି, ଏବେ 2200 2300 କହୁଛି। 650, 550, 420। ବଢ଼ିଆ ବଢ଼ିଆ କଙ୍କଡ଼ା ଅଛି। କଙ୍କଡ଼ା ମୁହଁ ଟିକେ ଦେଖିଦିଅ ଜାଲ ଭିତରେ। ଦେଖିଲ କେତେ ସୁନ୍ଦରିଆ କଙ୍କଡ଼ା। 420, 470, 370 କଙ୍କଡ଼ା ଏଇଟା। ଏଇଟା 250 ଟଙ୍କା, ଛୋଟ କଙ୍କଡ଼ା।
ମୁଁ ଫୋନ କରିଛି, ସେ ଯୋଉ ତମ ଫୋନ।
ଏଥର ଆମେ ମାଛ କିଣିବା। ଭାଇ, ଏ ବଡ଼ ଇଲିଶ ନା ଛୋଟ ଇଲିଶ?
ଇଲିଶ କେତେ ଲେଖା? ଇଏ ହଉଛି ବେଶୀ ଦାମୀ। ମାଛ ଫ୍ୟାକ୍ଟ୍ରି ଏଇଟା। ଭାଇ, ରୋହି କେତେ? 140। ରୋହି ଆଜି 140। ଇଲିଶ ନା କଣ? ଇଲିଶ ନୁହଁ ଭାଇ। ଇଲିଶ କେତେ ଲେଖା ଭାଇ? ଇଲିଶ କେତେ ଲେଖା?
ଏଇଟା 1250 ଟଙ୍କା।
ହଁ, ସେଇଟା
ଏଇଟା 1050 ଟଙ୍କା।
1250, 1050। କେତେ ହେଲା?
250, 250।
250, 250।
200 ଟଙ୍କା ବିକୁଛି ତମର ଏଇ ମାଛ 700 ଟଙ୍କା ବିକୁଛି, 270 ଟଙ୍କା। ଓ ସେ ଟଙ୍କା ଦେ, ଆମ ପାଖରେ ଇଏ 15 କିଲୋ ନବା କଥା କହିଗଲା, ସେ ମାଛ କିଣି ପକେଇଲା।
ମେଣ୍ଢା ସବୁ।
ଭାଇ, ଚୁଙ୍ଗୁଡ଼ି କେତେ ହେଲା? 350। ସବୁ ରେଟ୍ ଅଛି ନା? ଇଲିଶ କେତେ ହେଲା ଅଛି ଏଇଟା?
720 ସେଇଟା।
ଏଇଟା?
ଏଇଟା 1000, ଏଇଟା 1700।
ଏଇଟା 1000। ଏଇଟା କେତେ ଗ୍ରାମ ଅଛି ଭାଇ? 400 ଖଣ୍ଡ ହବ ନା?
ସେଟା 720 ଟଙ୍କା କିଲୋ।
720। 720। ଆଜି ଭଲ ଅଛି। କୋଉଟା ଭାଇ 220? ଭାଇ, 220 କୋଉଟା? ସେଇଟା 220।
220, 220।
ଏଇଟା ଭାଇ କେତେ ଅଛି ଏଇଟା?
ଏଟା 440, ଏଟା 320।
320। ଭଲ ସାଇଜ ଭଲ ଅଛି। 320।
120, 120, 120, 120।
ଆଜି ରେଟ୍ ମାଛ ଅଛି ବହୁତ। ଏ ସବୁ ଚୁଙ୍ଗୁଡ଼ି।
ଆଉ 2 କିଲୋ ନେଲେ କାଟୁନ।
ଏଇଟା କେତେ?
350, 350।
350।
ପେଟି ଉଠା, ପେଟି ଉଠା। କଣ ନିଗାରି ହଉଛି ଗୋଟେ କି ଗୋଟେ ଛାଡ଼ି
ଭାଇ, ଚୁନା କେତେ ହେଲା? ଏ କେତେ?
160।
160।
ଉଠିଲ, ପେଟି ଭିତରକୁ ଉଠିଲ। ତ ପେଟିଟା ରଖି କାଢିଲେ ହବନି, ସେଇ ଜାଲି ଭିତରେ ଘୁରୁ। ଜାଲି ଆଣେ, ମାଛ ନେବେ।
ବାଘ ଆସ, ବାଘ ଆସ, 250 ଟଙ୍କା ଦବ ବଡ଼ ବାଘ। ଆଗ ଦେଖେ।
କୋଉଟା ଖଙ୍ଗା? ଏଇଟା ବଡ଼ ଖଙ୍ଗା କେତେ?
ବଡ଼ ଗଙ୍ଗା 420।
ବାଘ 255।
420।
260 ଆଲୋକ আছে 265।
ଏଇପଟରେ ଭଲ ଖଙ୍ଗା ସାଇଜା ଖଙ୍ଗା ସବୁ ଅଛି। ଭାଇ, ଏଇଟା କେତେ ଲେଖା ଚାଁରା? 300।
କତ?
ଖଙ୍ଗା। ଏଇଟା କିନ୍ତୁ ଏବେ ଆଇଛି, ବଢିଆ ଖଙ୍ଗା। ଖଙ୍ଗା ଭଳିଆ ଖଙ୍ଗା ହେଇଛି ନୁହଁ ଭାଇ? ଓ ଭାଇ, ଓ ଭାଇ,